କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାଳିତ ହେଲା ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କ ଜୟନ୍ତୀ। ବିଶ୍ୱ ବିଜେତା ସାମରିକ ଅଧିକାରୀ ଓ କାରଗିଲ ହିରୋଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରର କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ତଥା ବିଶିଷ୍ଟ ବୈଜ୍ଞାନିକ ଭାରତରତ୍ନ ଡକ୍ଟର ଅବଦୁଲ କଲାମଙ୍କ 90ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା କାରଗିଲ ଯୁଦ୍ଧର ହିରୋ ହେମନ୍ତ କୁମାର ମହାନ୍ତି ଓ ଗିନିଜ୍ ବୁକ୍ ଅଫ୍ ରେକର୍ଡ ସହ 16ଟି ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ସାମରିକ ଅଧିକାରୀ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ ତଥା ଅଗ୍ନିଡେଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ କର୍ଣ୍ଣେଲ ଭୂୟାଁ ଓ ଶ୍ରୀ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ବୃକ୍ଷଚାରା ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଭାରତରତ୍ନ ଅବଦୁଲ କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ବର୍ଷ ଦେଶ ସେବାରେ ନିୟୋଜିତ ବିଶେଷ ପ୍ରତିଭାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଥିବା ଡକ୍ଟର ଜେନା କହିଥିଲେ।
ଆକ୍ଚୁଆଲି ଆମେ ଯେଉଁ ରାତିର ବି ଯେଉଁ 6-7 ଘଣ୍ଟା ଶୋଉଛୁ କି ଆମେ ଦେଶ ସୁରକ୍ଷା ହେଉଛି କି ଆମ ପାଇଁ ଯେଉଁମାନେ ପାକିସ୍ତାନଠୁ କାରଗିଲ କି ଛଡ଼େଇ ଆଣିପାରିଲେ ଏବଂ ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ଆଜି, ସେଇମାନଙ୍କୁ ସମ୍ମାନ ଦେବା କଲାମଙ୍କର ବି ପ୍ରଥମ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ ମିଶନ 2020 କଲାମ ଲେଖିଥିଲେ। ଏବଂ ଯେତିକି ଦେଖନ୍ତୁ ଡିଫେନ୍ସ ଲୋକ, ସେମାନେ ସମସ୍ତେ କଲାମଙ୍କ ଅନୁଶାସନରେ ଅନୁପ୍ରାଣିତ। ତେଣୁ କଲାମକୁ ସମ୍ମାନ ଦେଉଥିବା ଲୋକମାନଙ୍କୁ ବା କଲାମଙ୍କର ଚିନ୍ତାରେ ବଢ଼ିଥିବା ଲୋକମାନେ ଆଉ ଯେଉଁମାନେ ଯେମିତି କଲାମ ପାଇଁ ବିଶ୍ୱ ଆଜି ଜାଣିଛି ଭାରତକୁ କିଛି ମାତ୍ରାରେ, ସେମିତି ଯେଉଁ ଲୋକକୁ ଆମେ ଆଜି ସମ୍ମାନିତ କଲେ, ଜଣେ କାରଗିଲ ହିରୋକୁ ଆମେ ସମ୍ମାନିତ କଲେ ଯେ କାରଗିଲ ଯୁଦ୍ଧର ଗୁଳି ଖାଇଥିଲେ, ଏବଂ ଆଉ ଜଣେ ଲୋକକୁ ଆମେ ଯାହାକୁ ସମ୍ମାନିତ କଲେ, ତାଙ୍କ ପାଇଁ ଆଜି ଭାରତକୁ ବିଶ୍ୱସ୍ତରରେ ଚିହ୍ନି ପାରୁଛନ୍ତି। ଯଦି କଲାମଙ୍କ ପାଇଁ, କଲାମ ଯେଉଁ ଗରିବ ଛୁଆ ଥିଲେ, ଇଏ ବି ସେଇ ଗାଁ ଗହଳ ଗାଁରେ ପଢ଼ୁଥିବା ଜଣେ ଗରିବ ଛୁଆ ଇଏ, ସେଇଠୁ ଯାଇକି ସେ ଯେଉଁ ଜିରୋ ହିରୋ ହେଇପାରିଛନ୍ତି। ତେଣୁ କଲାମ ଯେମିତି ଇଏ ସେମିତି ବା ସେଇ ଷ୍ଟାଇଲର ଜୀବନଯାପନ କରିକି ଆଜି ଯେଉଁ ବିଶ୍ୱସ୍ତରରେ 16ଟି 18ଟି ରେକର୍ଡ କରିପାରିଛନ୍ତି, ଗିନିସ୍ ବୁକ୍ ରେକର୍ଡ କରିପାରିଛନ୍ତି। ମୁଁ ଚିନ୍ତା କଲି ଏ ବର୍ଷ ମୁଁ ଟିକେ ଯେଉଁ ଧରଣର କରୁଥିଲି ଅଲଗା ଧରଣର କରିବି, ତାଙ୍କ ଘରେ ଯାଇକି ତାଙ୍କୁ ସମ୍ମାନିତ କରିବା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ଆଉ ପ୍ରଥମ ଡ୍ୟୁଟି ବୋଲି ମୁଁ ଭାବିଲି।
ସମ୍ବର୍ଦ୍ଧିତ ହେବା ଅବସରରେ କର୍ଣ୍ଣେଲ ଭୂୟାଁ ଓ ଶ୍ରୀ ମହାନ୍ତି ନିଜର ଅନୁଭୂତି ସମ୍ପର୍କରେ ମତ ରଖିଥିଲେ।
ମୁଁ ବହୁତ ଖୁସି ଅଛି। ପ୍ରଥମ ତ ଡକ୍ଟର ପଙ୍କଜ କୁମାର ଜେନା ସାହେବଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି, ଯିଏକି ଭାରତର ନୁହେଁ ବଲ୍କି ବିଶ୍ୱର ଏକ ମହାନ ବ୍ୟକ୍ତିତ୍ୱ ନାଁରେ ଚାରିଟେବୁଲ ଟ୍ରଷ୍ଟ ବନେଇଛନ୍ତି। ଆଉ ସେ ଜନକଲ୍ୟାଣ କାମରେ ସର୍ବଦା ଯୋଡ଼ା ଅଛନ୍ତି ଏବଂ ମୁଁ ତାଙ୍କୁ ମଧ୍ୟ ସର୍ବଦା ସହଯୋଗ କରିବି ବୋଲି ତାଙ୍କୁ ଆଶ୍ୱାସନା ମଧ୍ୟ ମୁଁ ଦେଇଛି। ଆଉ ଆଜି ଯେଉଁ ପରିପ୍ରେକ୍ଷୀରେ ସେ ଏତେ ବଡ଼ ଗୋଟେ ମୋତେ ସମ୍ମାନ ଦେଉଛନ୍ତି, ମୁଁ ଗ୍ରେଟଫୁଲ୍ ତାଙ୍କ ସହିତ ଏବଂ ଏଣ୍ଟାୟାର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଏଠି ଅଛନ୍ତି ଆଉ ବାଲେଶ୍ୱରବାସୀକି ମଧ୍ୟ ମୁଁ ଧନ୍ୟବାଦ ଦେବି।
ଦେଶର ସୁରକ୍ଷା ତଥା ସମ୍ମାନ ରକ୍ଷାରେ ସେମାନଙ୍କ ସାମାନ୍ୟତମ ଭୂମିକାକୁ କଲାମ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାନ୍ୟତା ପ୍ରଦାନ ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଷ୍ପତ୍ତି ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି ସେମାନେ କହିଥିଲେ।
ନାଇଁ, ଏଇଟା ଆଜି ବହୁତ ବଡ଼ ଉତ୍ତମ, ବହୁତ ଅସାଧାରଣ କାମ ହେଇଛି, ବହୁତ ଭଲ ଲାଗିଲା। ଆଉ ଡକ୍ଟର କଲାମଙ୍କ ଜନ୍ମତିଥିରେ ଯେଉଁ ଡକ୍ଟର ପଙ୍କଜ ଜେନା ସାର୍ ଯେ ଏତେ ବଡ଼ ଆୟୋଜନ କରିଛନ୍ତି, ଆପଣମାନଙ୍କ ସବୁ ମିଡ଼ିଆବାଲାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମେନ୍ ହେଉଛି କାରଗିଲ ଲଢ଼ାଇରେ ଆମେ ଯେଉଁ ଯୋଗଦାନ କରିଛେ, ଆମେ ଆମ ଓଡ଼ିଶା ଓ ବାଲେଶ୍ୱର ଆମ ଜାତି ପାଇଁ, ଆମ ଦେଶ ପାଇଁ ଆଜି ବହୁତ ବଡ଼ ଗର୍ବର କଥା।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ସୁଚିତ୍ରା ଜେନା, ଶିକ୍ଷକ ଦିଲୀପ କୁମାର ନାୟକ, ଡକ୍ଟର ସଂଗ୍ରାମ ରାଉତ, ଅଧ୍ୟାପକ ସତ୍ୟନାରାୟଣ ସାହୁ, ଶଶିକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।